କ୍ରିକେଟ କାଉନସିଲ ବୈଠକରେ ଏସିସି ଅଧ୍ୟକ୍ଷ ମୋହସିନ୍ ନକ୍‌ଭିଙ୍କୁ ବିସିସିଆଇର ଛାଟ। ଶୀଘ୍ର ସମ୍ମାନର ସହିତ ଟ୍ରଫି ଏବଂ ମେଡାଲ ଫେରାଇବା ପାଇଁ ଦାବି କରିଛନ୍ତି ଭାରତୀୟ ପ୍ରତିନିଧି। ନକ୍‌ଭି ଟ୍ରଫି ଏବଂ ମେଡାଲ ଫେରାଇବା ସହିତ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଦାବି କରିଛି ବିସିସିଆଇ। ଯଦି ନକ୍‌ଭି ଶୀଘ୍ର ଏଭଳି ନ କରନ୍ତି, ତେବେ ତାଙ୍କ ବିରୋଧରେ ବିସିସିଆଇ ଆଇସିସିର ଦ୍ୱାରସ୍ଥ ହେବ ବୋଲି କହିଛି। ବିସିସିଆଇର ଉପସଭାପତି ରାଜୀବ ଶୁକ୍ଲା ଏବଂ ଆଶିଷ ସେଲାର ଏସିସି ବୈଠକରେ ସାମିଲ ହୋଇଥିଲେ। ରାଜୀବ ଏବଂ ଆଶିଷ ଏସିସି ବୋର୍ଡରେ ସଦସ୍ୟ ଅଛନ୍ତି। ସେପଟେ ଏସିଆ କପ୍ ଟ୍ରଫି ଏବଂ ମେଡାଲ ନେଇଯାଇଥିବା ନକ୍‌ଭି ଏବେ ରଖିଛନ୍ତି ନୂଆ ସର୍ତ୍ତ। ଯଦି ତାଙ୍କ ସର୍ତ୍ତରେ ଭାରତୀୟ ଖେଳାଳି ବା ବିସିସିଆଇ ରାଜି ହୁଅନ୍ତି, ତେବେ ସେ ଟ୍ରଫି ଏବଂ ମେଡାଲ ଫେରାଇବା ନେଇ ସୂଚନା ଦେଇଛନ୍ତି। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ସମାନ ଭାବେ ପ୍ରେଜେଣ୍ଟେସନ୍ ସେରେମନି ରଖିବା ପାଇଁ ଦାବି କରିଛନ୍ତି ମୋହସିନ୍ ନକ୍‌ଭି। ସେହି ସମାରୋହରେ ସେ ଟ୍ରଫି ଏବଂ ମେଡାଲ ଦେବେ ବୋଲି ଜଣାପଡ଼ିଛି। ହେଲେ ମୋହସିନ୍ ନକ୍‌ଭିଙ୍କ ଏହି ସର୍ତ୍ତ ପୂରଣ ହେବା ନେଇ ଆଶଙ୍କା ଦେଖାଦେଇଛି। ଫାଇନାଲ ମ୍ୟାଚ୍ ଜିତି ସାରିବା ପରେ ପାକିସ୍ତାନର ମୋହସିନ୍ ନକ୍‌ଭିଙ୍କଠାରୁ ଟ୍ରଫି ଗ୍ରହଣ କରିନଥିଲେ ଭାରତୀୟ କ୍ରିକେଟର। ଘଣ୍ଟାଏ କାଳ ଅପେକ୍ଷା କରି ହୋଟେଲ ଫେରିଯାଇଥିଲେ ମୋହସିନ୍ ନକ୍‌ଭି। ଏହା ସହିତ ସାଙ୍ଗରେ ଟ୍ରଫି ଏବଂ ମେଡାଲ ହୋଟେଲ ନେଇଯାଇଥିଲେ, ଯାହା ପାଇଁ ହକଦାର ଥିଲେ ଭାରତୀୟ ଖେଳାଳି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୟଦ ଅଛନ୍ତି ମୋ ସହଯୋଗୀ। ସୟଦ, ବର୍ତ୍ତମାନ ବିସିସିଆଇ କ'ଣ ସବୁ ଯୋଜନା କରୁଛି ଏବଂ ମୋହସିନ୍ ନକ୍‌ଭି ଯେଉଁ ଜିଦ୍ରେ ଅଟଳ ଅଛନ୍ତି ବା ଯାହା କରିବା ପାଇଁ ଚାହୁଁଛନ୍ତି, ସମ୍ଭବତଃ ବିସିସିଆଇ ତାହା କରିବା ପାଇଁ ଦେଇନପାରେ।
ବିଭୁ, ଏସିଆନ୍ କ୍ରିକେଟ କାଉନସିଲର ଯୋଉ ବୈଠକ ବସିଥିଲା, ସେଇ ବୈଠକରେ ଯାହା ପୂର୍ବରୁ ଆଶଙ୍କା କରାଯାଉଥିଲା, ଯାହା ପୂର୍ବରୁ ଯାହା ଚର୍ଚ୍ଚା ହଉଥିଲା କି ଭାରତ ଏ ପ୍ରସଙ୍ଗ ଉଠେଇବ, ତାହା ହିଁ ହେଲା। ଭାରତ ମୋହସିନ୍ ନକ୍‌ଭିଙ୍କୁ ଘେରିଥିଲା ଆଉ ପଚାରିଥିଲା କି ଆପଣ କୋଉଭଳି ଭାବରେ ଟ୍ରଫିଟା ଆପଣ ବିଜୟ ଟିମକୁ ହସ୍ତାନ୍ତର ନ କରି ଆପଣ ନିଜ ସହ କେମିତି ନେଇଗଲେ। ତାକୁ ନେଇକି ଭାରତ ଗୋଟେ ଷ୍ଟ୍ରଙ୍ଗ ଅବଜେକ୍ସନ ଉଠାଇଥିଲା ବୈଠକରେ। କୋଉଠି ନା କୋଉଠି ନକ୍‌ଭି ଏହାକୁ ଡିଫେଣ୍ଡ କରିପାରିନଥିଲେ। ନକ୍‌ଭି କହିଥିଲେ କି ସିଏ ଯେ ତାଙ୍କୁ କିଛି ଲିଖିତ ଭାବରେ ଜଣା ଯାଇନଥିଲା ଭାରତ ପକ୍ଷରୁ କି ସେମାନେ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଚାହୁଁନାହାନ୍ତି, ଆଉ ତା ସହିତ କୁହାଯାଇନଥିଲା କି ସେମାନେ ଏଭଳି ସ୍ଥିତି କରିବେ। ତାଙ୍କୁ ଏକ ପ୍ରକାର କାର୍ଟୁନ କରାଯାଇଥିଲା ବୋଲିକି ସେ ନିଜେ କହିଛନ୍ତି ମିଟିଂରେ। କିନ୍ତୁ କୋଉଠି ନା କୋଉଠି ବିସିସିଆଇ ତାର ଷ୍ଟାଣ୍ଡ କ୍ଲିୟର ରଖିଥିଲା କି ବିସିସିଆଇ କହିବା କଥା କି ଯାହା ବି ସ୍ଥିତି ଥାଉ ନା କାହିଁକି, ଜଣେ ୱିନିଂ ଟିମ୍ ଯେତେବେଳେ ଚାମ୍ପିୟନ ହଉଛି ଦଳ, ତାକୁ ଆପଣ କେମିତି ଭାବରେ କପଟା ହସ୍ତାନ୍ତର ନ କରିକି ଆପଣ ନିଜକୁ ନେଇଗଲେ, ଆଉ ଯେମିତି ଟ୍ରଫି ନେଇଯାଇଥିଲା ସେଇଭଳି ଭାବରେ ସେ ଜଣେ ବିଜୟୀ ଟିମକୁ ଯେମିତି ଗୋଟେ ସମ୍ମାନ ଥାଏ, ଗୋଟେ ଚାମ୍ପିୟନ ଟିମକୁ ଯେମିତି ସମ୍ମାନିତ କରାଯାଏ, ସେଇ ହିସାବରେ ତାଙ୍କୁ ଦେବା ପାଇଁ ବିସିସିଆଇ କହିଛି। ଆଉ ଏହା କହିପାରିବା କି ଗୋଟେ ନକ୍‌ଭିଙ୍କୁ ଏକ ପ୍ରକାର ବିସିସିଆଇର ବଡ ଛାଟ ହେଇଛି, ଆଉ ଗୋଟେ ୟା ବିରୁଦ୍ଧରେ ସେ ଆଇସିସି କୁ ଯିବା ନେଇକି ମଧ୍ୟ ଚେତାବନୀ ଦେଇସାରିଛି ଭାରତ।
ବହୁତ ବହୁତ ଧନ୍ୟବାଦ ସୟଦ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପରେ ବିହାରରେ ଜାରି ହୋଇଛି ଚୂଡ଼ାନ୍ତ ଫାଇନାଲ ଭୋଟର ଲିଷ୍ଟ। ନିର୍ବାଚନ କମିଶନ ଜାରି କରିଥିବା ସୂଚୀ ଅନୁସାରେ ବିହାରରେ ଯୋଡ଼ି ହୋଇଛନ୍ତି ନୂଆ 21 ଲକ୍ଷ ଭୋଟର, ଆଉ ବାଦ୍ ପଡ଼ିଛନ୍ତି 65 ଲକ୍ଷ ଭୋଟର। ଏଥର ଭୋଟ ଦେବେ ମୋଟ 7 କୋଟି 42 ଲକ୍ଷ ଭୋଟର। କେବଳ ପାଟନାରେ 1,63,000 ଭୋଟର ବଢ଼ିଛନ୍ତି। ଏହାଫଳରେ ଏବେ ପାଟନା ଜିଲ୍ଲାରେ ମୋଟ ଭୋଟରଙ୍କ ସଂଖ୍ୟା 48,15,294ରେ ପହଞ୍ଚିଛି। ପୂର୍ବରୁ ଏହି ସଂଖ୍ୟା ଥିଲା 46,51,694। ଏସ୍ଆଇଆର୍ ଆରମ୍ଭ ସମୟରେ ବିହାରରେ ମୋଟ 65,63,000 ଭୋଟରଙ୍କ ନାଁ ବାଦ୍ ଦିଆଯାଇଥିଲା। ଫର୍ମାଟ ଲିଷ୍ଟ ଜାରି ହେବା ପରେ 3 ଲକ୍ଷ ଭୋଟରଙ୍କୁ ନୋଟିସ୍ ଦିଆଯାଇଥିଲା। ଏହି ଅବସରରେ 2,17,000 ଭୋଟର ସେମାନଙ୍କ ନାଁ କଟିଥିବା ନେଇ ଆବେଦନ କରିଥିଲେ। ସେହିଭଳି 16,93,000 ଭୋଟର ନାଁ ଯୋଡ଼ିବା ପାଇଁ ଆବେଦନ କରିଥିଲେ। ଏସ୍ଆଇଆର୍ରେ ନୂଆ ନାଁ ଯୋଡ଼ି ହୋଇଥିବା ବେଳେ ମୃତକ ଏବଂ ନକଲି ଭୋଟରଙ୍କ ନାଁ ତାଲିକାରୁ ହଟାଯାଇଥିଲା। ଏହାଫଳରେ ବିହାରରେ ଏସ୍ଆଇଆର୍କୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଘମାସାନ ଜାରି ରହିଛି।
ये कौन है? मौत आंकड़ा बन के रह जाती है। साधारण लोग हैं। मतलब इस देश में भीड़ बुलाना सबसे आसान है, लेकिन आपके पास भीड़ प्रबंधन का ना तो ऑर्गेनाइजर्स को और ना पुलिस सिस्टम को, प्रशासन को। क्या है ना, 2 दिन चर्चा होगी, आप सवाल पूछेंगे, कटघरे में लोग को खड़ा किया जाएगा, तीसरे दिन हम बिसरा देंगे, आगे बढ़ जाएंगे।
मतलब स्कैन कॉपी अपलोड करेंगे कि इलेक्टोरल मोड में होगा, ये भी देखना पड़ेगा। इसका क्लारिफिकेशन होना चाहिए। और जो एसआईआर की जो ड्राफ्ट आई है, ड्राफ्ट के बाद में जो ऑब्जेक्शंस थे वो 89 लाख तक ऑब्जेक्शन थे। उन ऑब्जेक्शन का अगर निस्तारण नहीं होता है और फिर चुनाव हो जाता है तो कहाँ तक ये चुनाव वैध होगा?
तो निश्चित रूप से दिखेगा कि जो घुसपैठियां हैं उनको ही इस पूरे प्रोसेस में रोका गया। जो बिहार के नागरिक हैं, जो देश के नागरिक हैं, उनको कोई दिक्कत नहीं होगी। तो आज कहीं ना कहीं राहुल बाबा और तेजस्वी यादव को बहुत।
ମୁଣ୍ଡ ଉପରେ ବିହାର ବିଧାନସଭା ନିର୍ବାଚନ, ଆଉ ଏହା ପୂର୍ବରୁ ଆସୁଛି ଗୋଟିଏ ପରେ ଗୋଟିଏ ସର୍ଭେ।
ସେପ୍ଟେମ୍ବର ମାସରେ ଆସିଥିବା ସର୍ଭେ ଉଭୟ ଏନ୍ଡିଏ ଏବଂ ମହାଗଠବନ୍ଧନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିହାରରେ ଏବେ ବି ଲୋକେ ଏନ୍ଡିଏ ସରକାର ଚାହୁଁଥିବା ବେଳେ ବେରୋଜଗାରୀ ଏବଂ ଶ୍ରମିକଙ୍କ ପ୍ରସଙ୍ଗ ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ସେହିଭଳି ଭୋଟ ଚୋରି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ବିରୋଧୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା। କହିବା ପାଇଁ ଗଲେ ଏଥର ବିହାରରେ ହେବାକୁ ଯାଉଛି କାଣ୍ଟେ କି ଟକ୍କର।
ଏଥର ବିହାରରେ କିଏ ଗଢ଼ିବ ସରକାର? ମହାଗଠବନ୍ଧନ ସହ ଏନ୍ଡିଏର ହେବ କ୍ଲୋଜ୍ ଫାଇଟ୍। ଅକ୍ଟୋବର ଆରମ୍ଭରୁ ଘୋଷଣା ହେବ ବିହାର ବିଧାନସଭା ନିର୍ବାଚନ ତାରିଖ। ଏହା ପୂର୍ବରୁ ରାଜନୈତିକ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲାଣି ବିଭିନ୍ନ ସର୍ଭେ। ନୂଆ କରି ସେପ୍ଟେମ୍ବର ମାସରେ ଆସିଥିବା ସର୍ଭେ ଅନୁସାରେ ଏଥର ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ ହେବ କାଣ୍ଟେ କି ଟକ୍କର। ଏନ୍ଡିଏ ସରକାର ଗଢ଼ିବା ନେଇ ଜନତାଙ୍କ ମୁଡ୍ ଥିବାବେଳେ ବେରୋଜଗାରୀ ଓ ଶ୍ରମିକଙ୍କ ପ୍ରସଙ୍ଗ ଏଥର ଏକ ବଡ଼ ମୁଦ୍ଦା ହୋଇ ସାମ୍ନାକୁ ଆସିଛି। ହେଲେ ସରକାରଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇପାରେ ଜନମଙ୍ଗଳକାରୀ ଯୋଜନା। ସର୍ଭେ କହୁଛି 38% ଲୋକ ବେରୋଜଗାରୀ, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଜୋର ଦେଇଛନ୍ତି। ଭୋଟ ଚୋରି ପ୍ରସଙ୍ଗକୁ ଜୋର ଦେଇଛନ୍ତି 34.4% ମୁସଲିମ ସମ୍ପ୍ରଦାୟ। ବିଶେଷ କରି ରାହୁଲ ଓ ତେଜସ୍ୱୀଙ୍କ ରାଲି ଏସ୍ଆଇଆର୍ ପ୍ରସଙ୍ଗ ବେଶୀ ପ୍ରଭାବିତ କରିଛି। ଏନ୍ଡିଏ ସପକ୍ଷରେ 34.8% ଭୋଟର ମତ ରଖିଥିବା ବେଳେ ମହାଗଠବନ୍ଧନ ସପକ୍ଷରେ ବାହାରିଛନ୍ତି 34.9% ଭୋଟର। ହେଲେ ନୂଆ କରି ଆସିଥିବା ମହିଳା ରୋଜଗାର ଯୋଜନା ବିରୋଧୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହି ଯୋଜନା ମହିଳାମାନଙ୍କୁ ଅଧିକ ପ୍ରଭାବିତ କରିବା ନେଇ ସର୍ଭେରେ କୁହାଯାଇଛି। ତେଜସ୍ୱୀଙ୍କ ରାଲିର ପ୍ରଭାବ 43.8% ଲୋକଙ୍କ ଉପରେ ପଡ଼ିଛି। 76.7% ଯାଦବ ଭୋଟର ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରତି ଦିଆଯାଇଥିବା ଅପଶବ୍ଦର ପ୍ରଭାବ 49.8% ଲୋକଙ୍କ ଉପରେ ପଡ଼ିଛି। ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ଏଥର ନିର୍ବାଚନରେ ବଡ଼ ଭୂମିକା ନେଇ ଆକଳନ କରାଯାଉଛି। ସର୍ଭେରେ ଆହୁରି ମଧ୍ୟ କୁହାଯାଇଛି, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଭୋଟକୁ ନେଇ ଅଧିକ ଉତ୍ସାହ ରହିଛି।
नए चुनाव में नई मतदाता सूची और बिहार का विकास एक अहम मुद्दा होगा और इस मैंडेट को लेकर के एनडीए पूरी तरह से आश्वस्त है कि नीतीश कुमार जी के नेतृत्व में अगली सरकार एनडीए की बनेगी। तेजस्वी जी के अहंकार और उनके बड़बोलेपन ने महागठबंधन के अंदर कई समस्याएं उत्पन्न की हैं। एक तरफ परिवार के अंदर का जो बिखराव है वो तेजस्वी यादव के लिए एक बड़ी चुनौती है। दूसरी तरफ कांग्रेस और लेफ्ट का जो ये दबाव जिस तरह से बढ़ा है और बहुत ही छोटी पार्टी, वीआईपी पार्टी तक वहाँ उप मुख्यमंत्री का पद मांग रही हो।
देखिए, ये सरकार का जो मानसिकता है वो तेजस्वी यादव जी ने एक एक कर उदाहरण दे करके बता दिया। ये सरकार सिर्फ पूंजीपतियों, उद्योगपतियों के लिए काम करती है। इस सरकार को गरीबों, मजदूरों की चिंता नहीं है, माताओं बहनों की चिंता नहीं है, छात्र, नौजवान, किसानों की चिंता नहीं है। इसलिए श्री तेजस्वी यादव जी कहते हैं, उनकी लड़ाई है तेजस्वी जी की पढ़ाई के लिए, कमाई के लिए, सिंचाई के लिए, दवाई के लिए। लेकिन ये सरकार क्या कर रही है? यहाँ तो भ्रष्टाचारियों और अपराधियों की बहार है।
ଏଥର ବିହାରରେ ଲଢ଼େଇ ଦୁଇ ମହାମେଣ୍ଟ ମଧ୍ୟରେ ହେବ, ଏହା ଫାଇନାଲ ହୋଇସାରିଛି। କେଉଁ ମେଣ୍ଟରେ କିଏ ରହିଛି ଏହା ବି ଫାଇନାଲ ସରିଛି। ହେଲେ କାହାକୁ କେତେ ଆସନ ମିଳିବ ଏବଂ କିଏ କେଉଁ ଆସନରୁ ନିର୍ବାଚନ ଲଢ଼ିବ ତାହା ସ୍ପଷ୍ଟ ହୋଇନାହିଁ। ଆସନ ଭାଗବଣ୍ଟାକୁ ନେଇ ଅଙ୍କ କଷୁଛନ୍ତି ରାଜନୈତିକ ଦଳ। Bureau report, News 18 Odia.
ତାମିଲନାଡୁର କରୁରରେ ହୋଇଥିବା ଦଳାଚକଟା ଘଟଣାରେ ସାମ୍ନାକୁ ଆସିଛି ଟିଭିକେ ପାର୍ଟିର ମୁଖ୍ୟ ବିଜୟଙ୍କ ପ୍ରଥମ ବୟାନ। ଏକ ଭିଡ଼ିଓ ବାର୍ତ୍ତାରେ ସେ ସ୍ଥାନୀୟ ଡିଏମ୍କେ ସରକାରକୁ ସମାଲୋଚନା କରିବା ସହିତ ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ବିଜୟ କହିଛନ୍ତି, ଏହି ଘଟଣା ତାଙ୍କୁ ଅନେକ କଷ୍ଟ ଦେଇଛି। ସୁରକ୍ଷିତ ରାଲି କରିବା ପାଇଁ ସମ୍ପୃକ୍ତ ସ୍ଥାନକୁ ବଛାଯାଇଥିଲା, ଆଉ ଏଥିପାଇଁ ପୋଲିସର ଅନୁମତି ମଧ୍ୟ ନିଆଯାଇଥିଲା। ଏହାପରେ ବି ଯେଉଁ ଘଟଣା ଘଟିଲା ତାହା ଦୁର୍ଭାଗ୍ୟଜନକ।
ଦଳାଚକଟା ଘଟଣା ତାଙ୍କୁ ଶୋକରେ ବୁଡ଼ାଇ ରଖିଥିଲା। ସେ ସମସ୍ତ ଆହତଙ୍କ ଆରୋଗ୍ୟ କାମନା କରିବା ସହିତ ମୃତକଙ୍କ ପରିବାର ପ୍ରତି ଛିଡ଼ା ହୋଇଥିବା କହିଛନ୍ତି। ଆଉ କିଛି ଅଘଟଣକୁ ଏଡ଼ାଇବା ପାଇଁ ସେ ହସ୍ପିଟାଲ ଯାଇନଥିବା କହିଛନ୍ତି। ଏହା ସହିତ ସେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଯଦି ସିଏମ୍ ସାହେବ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି, ତେବେ ସେ ତାଙ୍କ ଅଫିସ କିମ୍ବା ଘର ବାହାରକୁ ଆସିପାରିବେ। ତାଙ୍କର ସମର୍ଥକଙ୍କ ପ୍ରତି କୌଣସି ପ୍ରତିଶୋଧ ନ ନେବା ପାଇଁ ଅପିଲ କରିଛନ୍ତି ବିଜୟ। ଟିଭିକେ ଯେଉଁ ଅଭିଯୋଗ ଆଣିଛି, ତାହାକୁ ଖଣ୍ଡନ କରିଛନ୍ତି ସରକାର। ସେପଟେ ଦଳାଚକଟା ଘଟଣାରେ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଜେପି ଏବଂ କଂଗ୍ରେସ ଟିମ୍। ଏନ୍ଡିଏର ଏକ 8 ଜଣିଆ ଟିମ୍ ହସ୍ପିଟାଲ ଏବଂ ଘଟଣାସ୍ଥଳ ବୁଲି ଦେଖିଥିଲେ। ଏହି ଅବସରରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ସଭିଏଁ। ସେହିଭଳି କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଆହତଙ୍କୁ ଭେଟି ସ୍ଥିତି ପରଖିଛନ୍ତି। ଦଳାଚକଟା ଘଟଣାରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି 90 ଜଣଙ୍କ ଚିକିତ୍ସା ଜାରି ରହିଛି। ଆଉ ଘଟଣାରେ 3 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ।
People permission had been given for. And when 30,000 people gathered, I fail to understand how this could happen, because it is nothing short of intelligence failure on part of the police. Why did they not get to know what would be the number of people coming there? This is one. And number two, of course, the place of permission. The permission was given at a place which was not to be given there. It is almost a chicken neck. Large number of people cannot congregate there.
Very much painful. Irreparable loss had been happened for the families. We met some of the deceased families, and we cannot even explain how much trauma they are undergoing. These families.
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
Israel Hamas ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଟ୍ରମ୍ପଙ୍କ ଗାଜା ପ୍ଲାନ୍କୁ ସ୍ୱୀକାର କଲେ ନେତାନ୍ୟାହୁ। ଅସ୍ତ୍ରବିରତି, ଶାନ୍ତି ଏବଂ ବିକାଶର ପ୍ରସ୍ତାବ ରଖିଲା ହ୍ୱାଇଟ୍ ହାଉସ୍। ଟ୍ୱିଟ୍ କରି ଆମେରିକାର ପ୍ରୟାସକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆଉ ଥେଉ।
ନିଜ ଗାଁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅବସରରେ କେନ୍ଦୁଝର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ରାଇମା ପହଞ୍ଚି ସେଠାରୁ ସଡ଼କ ପଥରେ ନିଜ ଗାଁ ରେଖଳାରେ ପହଞ୍ଚି ତାଙ୍କ ପାରମ୍ପରିକ ଭାବରେ ବନ୍ଦାପନା କରାଯାଇଛି। ତାପରେ ଘରକୁ ଯାଇଥିଲେ ପରିବାର। ମୁଖ୍ୟମନ୍ତ୍ରୀ ସଂସ୍କୃତି ପରମ୍ପରା ନ ନିଜ ଗାଁକୁ ଆସି ସେ ଦୁର୍ଗା ପୂଜା ପାଳନ କରୁଥିବା ମିଳିଛି। ଏଠାରେ କିଛି ସମୟ ଲୋକଙ୍କ ସମସ୍ୟା ସମ୍ପର୍କରେ କରି ଏବଂ କେନ୍ଦୁଝର
କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ପି ଚିଦାମ୍ବରମଙ୍କ ବୟାନ। 2008 ମୁମ୍ବାଇ ଆକ୍ରମଣ ସମୟରେ ପାକିସ୍ତାନ ବିରୋଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ସେତେବେଳର ସରକାର, ତାର ଖୁଲାସା କରିଛନ୍ତି ଚିଦାମ୍ବରମ। ବାହ୍ୟ ଶକ୍ତି ପ୍ରଭାବରେ ୟୁପିଏ ସରକାର ସେନା କାର୍ଯ୍ୟାନୁଷ୍ଠାନ ନେଇନଥିବା ଏକ ସାକ୍ଷାତକାରରେ କହିଛନ୍ତି ଚିଦାମ୍ବରମ। ଏଭଳି ବୟାନ ଆସିବା ପରେ ମନମୋହନ ସିଂ ସରକାରକୁ ଘେରିଛି ବିଜେପି।
ପୁଣି ଚର୍ଚ୍ଚାରେ 2008 ମୁମ୍ବାଇ ଆକ୍ରମଣ ଘଟଣା। କାହିଁକି ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ସରକାର? ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମଙ୍କ ବଡ଼ ଖୁଲାସା। ଜବାବୀ ଆକ୍ରମଣ ନ କରିବା ପାଇଁ ପଡୁଥିଲା ଅନ୍ତରାଷ୍ଟ୍ରୀୟ ଚାପ। 2008 ମୁମ୍ବାଇ ଆକ୍ରମଣ ପରେ କାହିଁକି ଜବାବୀ ଆକ୍ରମଣ ପାଇଁ ପଛଘୁଞ୍ଚା ଦେଇଥିଲେ ସେତେବେଳର ମନମୋହନ ସିଂ ସରକାର? ଏହାର ବଡ଼ ଖୁଲାସା କରିଛନ୍ତି ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ। ଏକ ସାକ୍ଷାତକାରରେ ଚିଦାମ୍ବରମ କହିଛନ୍ତି,
If I am asked to choose between life and liberty, I shall unhesitatingly choose liberty.
UPA ସରକାର ଉପରେ ଅନ୍ତରାଷ୍ଟ୍ରୀୟ ଚାପ ବଢ଼ୁଥିଲା। ସେତେବେଳର ଆମେରିକାର ବିଦେଶ ମନ୍ତ୍ରୀ ନୂଆଦିଲ୍ଲୀରେ ଥିଲେ। ସେ ପ୍ରଧାନମନ୍ତ୍ରୀ ଓ ମୋ ସହ ଆଲୋଚନା କରିଥିଲେ ଆଉ କହିଥିଲେ କୌଣସି ପ୍ରତିକ୍ରିୟା ନ ଦେବା ପାଇଁ।
What? I shall unhesitatingly choose liberty.
ମୁଁ କହିଥିଲି ଏହି ନିଷ୍ପତ୍ତି ସରକାର ହିଁ ନେବେ। ମୋ ମନରେ ଜବାବୀ ଆକ୍ରମଣ ପାଇଁ ବିଚାର ଥିଲା।
Why are the years up to 1947 called the years of freedom struggle?
ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କ ସହ କଥା ହୋଇଥିଲି। ହେଲେ ସରକାର କୌଣସି ସେନା କାର୍ଯ୍ୟାନୁଷ୍ଠାନ ନେଇନଥିଲେ।
Because to win freedom, we must struggle.
ପ୍ରଧାନମନ୍ତ୍ରୀ ମଧ୍ୟ ଆକ୍ରମଣ ସମୟରେ ଆଲୋଚନା କରିଥିଲେ। ଏହାପରେ ମୋ ପାଖରେ ଆଉ କିଛି ଅଧିକ ସୂଚନା ନଥିଲା।
To preserve freedom too, we must struggle.
ସମସ୍ତ ନିଷ୍ପତ୍ତି ବିଦେଶ ମନ୍ତ୍ରାଳୟ ସହ ଯୋଡ଼ି ହୋଇଥିଲା।
In the last 24 hours, much has happened that has caused concern to some.
ସରକାର ସିଧାସଳଖ କୌଣସି ପ୍ରତିକ୍ରିୟା ନ ଦେଇ କୂଟନୈତିକ ସ୍ତରରେ ପ୍ରତିକ୍ରିୟା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା।
କଂଗ୍ରେସକୁ ଅଡ଼ୁଆରେ ପକାଇଛି ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମଙ୍କ ଏକ ବୟାନ। ସେ କହିଛନ୍ତି, 2008 ମୁମ୍ବାଇ ଆତଙ୍କବାଦୀ ହମଲା ସମୟରେ ସେତେବେଳର ୟୁପିଏ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଅନ୍ତରାଷ୍ଟ୍ରୀୟ ଚାପ ପାଇଁ କୌଣସି ପଦକ୍ଷେପ ସେତେବେଳର ସରକାର ନେଇନଥିଲେ। ଏ ଗୋଟିଏ ବୟାନ ହିଁ ଏବେ କଂଗ୍ରେସ ଉପରେ ଚାପ ପ୍ରୟୋଗ କରୁଛି ଏବଂ ଏବେ ବିଜେପି କଂଗ୍ରେସକୁ ଟାର୍ଗେଟ କରିବା ଆରମ୍ଭ କରୁଛି।
ପି ଚିଦାମ୍ବରମଙ୍କ ଏଭଳି ଖୁଲାସା ପରେ ସେତେବେଳର ସରକାର ଉପରେ ବର୍ଷିଛି ବିଜେପି। କେନ୍ଦ୍ରମନ୍ତ୍ରୀ କିରେଣ ରିଜିଜୁ ଟ୍ୱିଟ୍ କରି କହିଛନ୍ତି, ସମୟ ବଦଳିଛି ଆଉ ଏବେ ଭାରତ କୌଣସି ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ବରଦାସ୍ତ କରୁନାହିଁ। ସେତେବେଳେ ସରକାର ଉପରେ ଆମେରିକାର ଚାପ ଥିବା କହିଛନ୍ତି ବିଜେପି ନେତା।
देखिए, पी चिदम्बरम का कबूलनामा है, उन्होंने कबूल कर लिया है कि तत्कालीन जो सरकार थी यूपीए की, वो अमेरिकन दबाव में थी, विदेश नीति अमेरिकन दबाव में थी, रक्षा नीति अमेरिकन दबाव में थी। लेकिन आज हमारी कोई विदेश नीति, रक्षा नीति अमेरिकन दबाव में नहीं है। आज हम लोग पूरी ताकत से अपने देश की रक्षा करते हैं और कोई दबाव नहीं सहते हैं।
तो उनको ये बताना चाहिए किसका दबाव था। उनको ये बताना चाहिए कि देश में सरकार किसकी थी। कांग्रेस की सरकार में वो गृह मंत्री थे और वो उन्होंने अगर कोई ठीक अपने पद का निर्वहन नहीं किया तो उसके लिए वो भी जिम्मेदार है।